ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ମାଧ୍ୟମରେ ହିତାଧିକାରୀମାନଙ୍କୁ କୋଭିଡ ସହାୟତା ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଗୁଡାରୀରେ ପରିଷଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ ପାଇଥିବା ହିତାଧିକାରୀମାନଙ୍କୁ ଏକ ତାଲିକା ପ୍ରସ୍ତୁତ କରାଯାଇ ସ୍ମାର୍ଟ କାର୍ଡ଼ ଦେଖି 1000 ଟଙ୍କା କୋଭିଡ ସହାୟତା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କଲେ ନିର୍ବାହୀ ଅଧିକାରୀ ଶ୍ରୀ ଶୋଭାଭୂଷଣ ଶବର। ହିତାଧିକାରୀମାନଙ୍କୁ ସହାୟତା ପ୍ରଦାନ ବେଳେ କୋଭାକ୍ସିନ୍ ନେବା, କୋଭିଡ ଟେଷ୍ଟ କରିବା ସହ ନିୟମିତ ମାସ୍କ ବାନ୍ଧିବା ଉପରେ ଯାଞ୍ଚ କଟକଣା ସହ ସଚେତନତା କରିବା ଦେଖିବାକୁ ମିଳିଥିଲା। ଯେଉଁମାନେ କୋଭାକ୍ସିନ୍ ନେଇନାହାନ୍ତି, ସେମାନଙ୍କୁ କୋଭିଡ ସହାୟତା ନ ଦେଇ ଫେରାଇ ଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ 5ଟି ଶାସନ ଆଧାରରେ ଗୁଡାରୀ ସହରର ବିକାଶ ପାଇଁ ମୁକ୍ତା ଓ ଉନ୍ନତି ଯୋଜନାରେ ଅର୍ବାନ ଇନଫ୍ରା ବୁକଲେଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ନିର୍ବାହୀ ଅଧିକାରୀ ଶୋଭାଭୂଷଣ ଶବର, ବରିଷ୍ଠ କିରାନୀ ସାହୁବାବୁ, ସଂଯୋଜିକା ଇତିଶ୍ରୀ ତ୍ରିପାଠୀ, ଡିଏ ଅନିଲ କୁମାର ଶତପଥୀ, ମୁକ୍ତା କୋଅର୍ଡିନେଟର ଆଦିତ୍ୟ ନାରାୟଣ ଗୌଡ଼, ମୁକ୍ତା ଆକାଉଣ୍ଟାଣ୍ଟ ସୁଶ୍ରୀ ସୁଚିସ୍ମିତା ମିଶ୍ର, ମୁକ୍ତା ଇମ୍ପ୍ଲିମେଣ୍ଟ ଏକ୍ସପର୍ଟ କଲ୍ୟାଣ ଡାକୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରୀରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।